ମୁଁ କହୁଥିଲି ନା ଡିଅର, ଆମର ଆଜି ରାତିରେ ଦେଖା ହବ ବୋଲି। ମୁଁ ଏବେ ବି କଥା ଦେଲେ କଥା ରଖୁଛି, ଆଗକୁ ବି ରଖୁଥିବି।
ମୁଁ ବି ତମକୁ କଥା ଦଉଛି ଭକ୍ତି, ସେ ଲୋକକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଭାଉଜ, ମୁଁ ବି ସିସିଟିଭି ଏକ୍ସପର୍ଟଙ୍କ ସହିତ କଥା ହେଇଗଲି। କାଲି ଆସି ସେଥିରୁ ସେ ଡାଟା ନେଇ ଚେକ୍ କରିବେ। ସେଥିରୁ ସେ ଲୋକର ଚେହେରାଟା କ୍ଲିୟର ଜଣାପଡ଼ିଗଲେ ଆମେ ପୋଲିସକୁ।
ଲାଭ କ'ଣ ହବ? ପ୍ରତି ଥର ସେ ଗୋଟେ ନୂଆ ରୂପ ଧରିକି ଆମ ସାମ୍ନାକୁ ଚାଲି ଆସୁଛି। ତାକୁ ସବୁବେଳେ ଗୋଟେ ନୂଆ ଚାଲ, ନୂଆ ବାହାନା ମିଳିଯାଉଛି। ସେ ଲୋକକୁ ଧରିବା ଜମାରୁ ବି ସହଜ ନୁହେଁ, ଜମାରୁ ବି ସହଜ ନୁହେଁ। ପୋଲିସକୁ ଜଣେଇକି ଲାଭ କ'ଣ ହେଇଛି? ବରଂ ତାର ବେଶୀ ଜିଦ୍ ବଢିଛି, ସିଏ ଆମ ଘରକୁ ଆସିବା ପାଇଁ ସାହସ କରିପାରିଛି। କିଛି ଲାଭ ନାହିଁ ଆଦି। ଆଦି, ଆମେ ତାକୁ ଧରିପାରିବାନି, ଆମେ ତାର କିଛି ବି କରିପାରିବାନି ଆଦି, କିଛି ବି ନାହିଁ। ଆଦି, ଆଦି, ସେ ମୋର ସବୁ ଖୁସି ଛଡ଼େଇ ନବ, ସବୁ ଶାନ୍ତି ଛଡ଼େଇ ନବ। ଆମେ ଆଉ ତାର କିଛି ବି କରିପାରିବାନି, କିଛି ବି କରିପାରିବାନି ଆମେ ତାର।
ଆରେ ମାୟା, ନିଶ୍ଚୟ କିଛି ଗୋଟେ ଘଟଣା ଘଟିଥିବ। ହଁ ମା ବେଟା, କହ, ବ୍ରେକିଂ ନ୍ୟୁଜଟା ଆଗେ କହ।
କମ୍ ଅନ୍ ମାମା, ମତେ ତମେ ନ୍ୟୁଜ୍ ଚ୍ୟାନେଲ ଭାବିଲ ନା କ'ଣ?
ଅଫକୋର୍ସ not ବେଟା, ବଟ୍ ତୁ ଯେତେବେଳେ କଲ୍ କରୁ କିଛି ନା କିଛି ଗୋଟେ ସ୍ପେଶାଲ ନ୍ୟୁଜ୍ ତ ନିଶ୍ଚୟ ଥାଏ।
ଠିକ୍ ଗେସ୍ କରିଛ ମାମା, କିଛି ଗୋଟେ ସ୍ପେଶାଲ ନ୍ୟୁଜ୍।
ହଁ ବେଟା, କହ କ'ଣ? ବେଟା, ଭକ୍ତିର ଏଇ କଣ୍ଡିସନ ବିଷୟରେ ବାରମ୍ବାର ଶୁଣିକି ନା ତାକୁ ଟିକେ ଦେଖିବାକୁ ସାମ୍ନାରେ ଇଚ୍ଛା ହେଲାଣି।
ସତ? ଦେନ୍ କମ୍ ଅନ୍, ଏଠିକି ଚାଲି ଆସ।
ବଟ୍ ହାଉ ବେଟା, ମୁଁ ତ ସେ ଘର ଦୁଆର ମୁହଁରେ ପାଦ ରଖିବିନି ବୋଲି ପ୍ରମିସ୍ କରିଛି ନା।
ଓ କମ୍ ଅନ୍ ମାମା, କିଛି ବି ଗୋଟେ ପ୍ଲାନ୍ କର, କିଛି ବି କର, ବଟ୍ ଦିନକ ପାଇଁ ତ ଚାଲି ଆସ ନା ପ୍ଲିଜ୍।
ଭାଉଜ, ତମେ ଏମିତି କାହିଁକି ଭାବୁଛ? ସବୁଥର ଯେ ସେ ଖସିଯିବ ସେମିତି କିଛି ମାନେ ନାହିଁ।
ତମେ ଠିକ୍ କହିଛ ଅଭି ଭାଇ, କୋଉଠି ନା କୋଉଠି କେବେ ନା କେବେ ସେ ନିଶ୍ଚୟ ଗୋଟେ ଭୁଲ କରିବ, ଆଉ ଦେଖିବ ସେଇ ଭୁଲ ପାଇଁ ହିଁ ସେ ଧରା ପଡ଼ିବ।
ହଁ, ପୋଲିସ ଅଲରେଡ଼ି କେସ୍ ଉପରେ ଇନଭେଷ୍ଟିଗେସନ କରୁଛି, ସୋ ଆମକୁ ସେମାନଙ୍କୁ ଅପଡେଟ୍ କରିବାଟା ହିଁ ଠିକ୍ ହେବ।
ଅଭି ବେଟା ଠିକ କଥା କହୁଛି।
ଯଦି ଆମେ ପୋଲିସର ସାହାରା ନ ନବା, ତାହେଲେ ତ ତାକୁ ଧରିବା ସହଜ ହବନି।
ନା, ସେ ପୋଲିସ ଆଉ କିଛି ବି କରିପାରିବନି। ତାର ସାହାଯ୍ୟ ନବା ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଠିକ, ଏକଦମ ଠିକ।
ର ର ର, ତୁ ଯୋଉ କହିଲୁ ଠିକ ବୋଲି, କଣ ଠିକ କହିଲୁ? କହ କହ ମତେ, କଣ କଣ ଠିକ ବୋଲି କହିଲୁ, କଣ କହ।
ଆପଣ ବିନା ଶାଶୁମା ସତରେ ବୋକି। ଥରେ ଚିନ୍ତା କଲେ, ଓକେ, ଥରେ ଚିନ୍ତା କରନ୍ତୁ ନା, ସିଏ ପୋଲିସର ହେଲ୍ପ ନେବା ପାଇଁ କାହିଁକି ମନା କରିବ? Very simple. ଗୋଟେ ଝିଅ କେବେ ବି କ'ଣ ଚାହିଁବ ତା ପୁରୁଣା ପ୍ରେମ କାହାଣୀର ପେଡ଼ିଟାକୁ ଖୋଲିବା ପାଇଁ? ଆକ୍ଚୁଆଲି ନା, ଭକ୍ତିର ତା ପ୍ରେମିକ ସାଙ୍ଗରେ ଯୋଉ ସମ୍ପର୍କଟା, ସେଇଟା କେତେ ମଧୁର, ସେଇଟା କ'ଣ ଆମମାନେ କେହି ଜାଣିଛେ କି? ଇନଫ୍ୟାକ୍ଟ ମୁଁ ତ ଭଉଣୀ ହେଇକି ନିଜେ ଜାଣିନି, ଆପଣ ସମସ୍ତେ ଜାଣିବେ କେମିତି?
ମାୟା, ଷ୍ଟପ୍ ଇଟ୍। ତମ ପ୍ରୋବ୍ଲେମ କ'ଣ? କାହିଁକି ତମେ ଭକ୍ତିଙ୍କୁ ସମସ୍ତଙ୍କ ସାମ୍ନାରେ ଖରାପ ବୋଲି ପ୍ରୁଫ୍ କରିବା ପାଇଁ ଚେଷ୍ଟା କରୁଛ?
ଆରେ ନା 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 ଆଦି, ତମ ଭକ୍ତି ତ ବହୁତ ଭଲ। ସୋ what ଯଦି ତା ଲାଇଫରେ ତମ ଆଗରୁ ଆଉ କେହି ଜଣେ ଥିଲେ? ସୋ what ଯଦି ସେ ତମକୁ ଭଲ ପାଇବା ଆଗରୁ ଆଉ କାହାକୁ ଭଲ ପାଉଥିଲା? ସୋ what ଯଦି ସେ ତମ ସାଙ୍ଗରେ?
ମାୟା, ବନ୍ଦ କର ଏସବୁ ବାଜେ କଥା।
ଭଉଣୀ ହେଇ ତମେ ଏତେ ତଳକୁ କେମିତି ଖସି ପାରୁଛ ମାୟା? ତମେ ଏତେ ବାଜେ କଥା କେମିତି କହିପାରୁଛ? ତମକୁ ଟିକେ ଲାଜ ଲାଗୁନି?
ଆରେ ବାह, ତମ ଭକ୍ତି ଖରାପ କାମ କଲା ବେଳେ ତାକୁ ଲାଜ ଲାଗିଲାନି, ତାହେଲେ କହିଲା ବେଳେ ମତେ କାହିଁକି ଲାଜ ଲାଗିବ? ମୁଁ ତ କହିବି ଭକ୍ତି ଭଳିଆ ଝିଅ ସିଂଦେଓ ପରିବାର ଭଳି ଏତେ ବଡ଼ ଖାନଦାନର ବୋହୂ ହବା ପାଇଁ ମୋଟେ ଯୋଗ୍ୟ ନୁହେଁ। ଆଉ ଶାଶୁମା, ଆପଣ ସେଦିନ ହୋଲିରେ ବହୁତ ପ୍ରଶଂସା କରୁଥିଲେ ନା ଭକ୍ତିର? ହେଲେ ସିଏ କ'ଣ କଲା? ଆପଣଙ୍କ ପ୍ରଶଂସା ଉପରେ ମେଞ୍ଚେ କାଳି ବୋଳି। ହେଲେ ଶାଶୁମା, ତାପରେ ବି ସେ ଆପଣଙ୍କର ସବୁଠୁ ଭଲ ବୋହୂ ନା କ'ଣ?
ମାୟା, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ଏସବୁ ବନ୍ଦ କର ଆଉ ରୁମକୁ ଚାଲ, ଚାଲ ଏଠୁ।
ଓକେ, ଚାଲ ଯିବା, ଚାଲ। ବଟ୍ ଯିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟେ ଚେତାବନୀ ଦଉଛି। ଭକ୍ତିର ଏ ଘରେ ବୋହୂ ହେଇକି ରହିବା ଦିନେ ଏ ଘର ପାଇଁ ବହୁତ ମହଙ୍ଗା ପଡ଼ିବ।
ଆଦି, ଆଦି, ମତେ ଲାଗୁଛି ସେଇ ଲୋକ, ନିଶ୍ଚୟ ସେଇ ଲୋକ ଆଦି।
What? Then receive ନ କରି କାଟି ଦଉଛ କ'ଣ ପାଇଁ?
କଣ କହୁଛ ଆଦି? ମୁଁ ତା କଲ୍
ରିସିଭ୍ କର, ତା ସାଙ୍ଗରେ କଥା ହୁଅ। ଦେଖ ଭକ୍ତି, କିଛି ସମୟ ଆଗରୁ ତମେ ହିଁ ତ କହୁଥିଲ ନା ଆମକୁ ଏବେ ହିଁ କିଛି କରିବାକୁ ହବ, ରାଇଟ୍? ତ ଏଇଟା ହିଁ ସୁଯୋଗ ଭକ୍ତି।
ବୁଝିପାରିଲିନି।
ଓଫୋ ଭକ୍ତି, କିଛି ବୁଝିବା ଦରକାର ନାହିଁ। It's very simple. ତା ସାଙ୍ଗରେ କଥା ହୁଅ ଆଉ ତମ କଥାର ଯାଦୁରେ ତାକୁ ଛନ୍ଦି ତା ରିଅଲ୍ ଆଇଡେଣ୍ଟିଟି ଜାଣିବା ପାଇଁ ଚେଷ୍ଟା କର, ଓକେ? ଆଣ୍ଡ ଭକ୍ତି, ତା ସାଙ୍ଗରେ ତମେ କଥା ହେଲେ ହିଁ ତମେ ଜାଣିପାରିବ ସେ ତମ ସହିତ ଜୋକ୍ କରୁଛି କି ତାର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଭକ୍ତି, ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି?
ହ୍ୟାଲୋ, କିଛି ତ କୁହ ଡିଅର। ତମ ମୁହଁରୁ ଟିକେ କଥା ଶୁଣିବା ପାଇଁ ମୁଁ ସବୁବେଳେ ପାଗଳ ପରି ଚାହିଁ ବସିଥାଏ। ହେଲେ ତମର ସେଇ ପୁରୁଣା ବଦମାସି, ତମେ ଜାଣି ଜାଣି ଚୁପ୍ ରୁହ ମତେ ଆହୁରି ପାଗଳ କରିବା ପାଇଁ। ଲିଭ୍ ଇଟ୍। ଫାଷ୍ଟ କଲ୍ କରିଥିଲି, ରିସିଭ୍ କଲନି କ'ଣ ପାଇଁ? କ'ଣ ସ୍ୱାମୀଙ୍କଠୁ ପରମିସନ ନଉଥିଲ?
ତମେ କିଏ ଆଉ ମତେ ହଇରାଣ କଣ ପାଇଁ କରୁଛ?
ତମେ କିଏ? ଆଚ୍ଛା, ତମେ ସତରେ କ'ଣ ମତେ ଚିହ୍ନି ପାରୁନ ନା ସ୍ୱାମୀ ପାଖରେ ରହି ମତେ ନ ଚିହ୍ନିବାର ଅଭିନୟ କରୁଛ? ଏନିୱେ, ମୋର ପରିଚୟ ହେଲା ମୁଁ ତମର ପ୍ରଥମ ପ୍ରେମିକ, ଯାହାକୁ ତମେ ବାହା ହେଲା ପରେ ପୁରା ଭୁଲି ସାରିଛ। ବାଇ ଦ ୱେ, ମୁଁ ତମକୁ ହଇରାଣ କରୁନି ସୁଇଟହାର୍ଟ, ବରଂ ତମେ ନିଜେ ନିଜେ ହଇରାଣ ହଉଛ, ଅଯଥାରେ ଟେନସନ ହଉଛ।
ଶୁଣ, ଆଦିଙ୍କ ଛଡା ମୁଁ କେବେ କାହାକୁ ବି ଭଲ ପାଇନି। ଆଦି ହିଁ ମୋ ପ୍ରଥମ ପ୍ରେମ, ଆଉ କେହି ନୁହେଁ।
ଗୁଡ୍। ପତି ଭକ୍ତା ପତ୍ନୀ। ମୁଁ ବୁଝିପାରେନି ଝିଅମାନେ ବାହା ହେଲା ପରେ ଏମିତି କାହିଁକି କୁହନ୍ତି। ଭଲ ପାଆନ୍ତି ଜଣକୁ, ହେଲେ ବାହା ହୁଅନ୍ତି ଅନ୍ୟ ଜଣକୁ, ଆଉ ପରେ ପରେ ପ୍ରଥମ ପ୍ରେମକୁ ଜମା ଚିହ୍ନି ପାରନ୍ତିନି। କୁହନ୍ତି ମୁଁ ସେ ଝିଅ ନୁହଁ ଯାହାକୁ ଆପଣ ଖୋଜୁଛନ୍ତି।
ତମେ ଚାହୁଁଛ କଣ କୁହ ମତେ?
ତମ ସହ ଦେଖା କରିବାକୁ ଚାହେଁ, ଜାଣିବାକୁ ଚାହେଁ ତମେ କୋଉ ପରିସ୍ଥିତିରେ ତମ ଭଲ ପାଇବାକୁ ଭୁଲି ଅନ୍ୟ ଜଣକୁ ବାହା ହେଇପାରିଲ। ମତେ ଅପେକ୍ଷା ବି କଲନି, ଆଉ ମତେ ଏ ବିଷୟରେ କିଛି ବି ଜଣାଇଲନି।
ଦେଖ, ମୁଁ ତମକୁ ଦେଖା କରିବା ପାଇଁ ଚାହେଁନି। ମତେ ଲାଗୁଛି ତମର କିଛି ଭୁଲ ଧାରଣା ହେଇଛି।
ଭୁଲ ଧାରଣା? ଓକେ ଓକେ, ଯଦି ତମେ କହୁଛ ତାହେଲେ କିଛି ସମୟ ପାଇଁ ମୁଁ ମାନି ନଉଛି, କିନ୍ତୁ ମୋର ଏଇଟା ଭୁଲ ଧାରଣା କି ନୁହେଁ ସେ କଥା ଜାଣିବା ପାଇଁ ମତେ ଥରେ ଖାଲି ତମ ସାଙ୍ଗରେ ଦେଖା ହେବା ଦରକାର। ବାଇ ତମେ ଯଦି ବାହାରେ ଦେଖା କରିବାକୁ ଚାହୁଁନ ତାହେଲେ ମୁଁ ତମ ଘରକୁ ଚାଲି ଆସୁଛି।
ନା, ମୁଁ ତମକୁ ବାହାରେ ଦେଖା କରିବାକୁ ଚାହୁଁଛି।
ଗୁଡ୍। ମୁଁ ତମକୁ ଟାଇମ୍ ଆଉ ପ୍ଲେସ୍ SMS କରିଦେବି। ବଟ୍ ହଁ, ଆମ ମ୍ୟାଟରରେ ତମେ ପୋଲିସକୁ ଇନଭଲ୍ଭ କରିବାକୁ ମୋଟେ ଚେଷ୍ଟା କରନି, ଆଉ ତମ ସ୍ୱାମୀକୁ ଆଦୌ ବି ନୁହେଁ, କାହିଁକି ନା ମୁଁ ତମକୁ ବିଧବା ବେଶରେ ଜମା ଦେଖିପାରିବିନି।
କାହାକୁ ବି ସାଙ୍ଗରେ ନେବିନି, ଏକା ଆସିବି।
ବାଏ।
କାଲି ହିଁ ମୋ ସାଙ୍ଗରେ ତାର ସାମ୍ନାସାମ୍ନି ହବ।
ନାଇଁ ଆଦି, ତମେ ଶୁଣିଲ ନା ସେ କ'ଣ କହିଲା? ନା, ତା ସାମ୍ନାକୁ ମୁଁ ଏକା ଯିବି।
ଭକ୍ତି, ଭକ୍ତି, ତମେ ବୁଝୁନ।
ତମେ ବୁଝୁନାହାନ୍ତି, ସେ ତମର କିଛି ବି କରିପାରେ, ସେ ତମର କିଛି ବି କ୍ଷତି କରିପାରେ ଆଦି।
ତମର ବି ତ କ୍ଷତି କରିପାରେ ନା।
ନା ଆଦି, ସେ ମୋର କିଛି ବି କରିବନି, କାହିଁକି ନା ସେ ମତେ
ଓକେ, କାଲି କଥା କାଲି ଦେଖିବା, ଏବେ ତମେ ଶୋଇପଡ଼।
ସହିବାର କଷ୍ଟ ହେଇସାରିଲାଣି ପ୍ରଭୁ, ଆଉ ନୁହେଁ। କାହିଁକି ବି ସହିବୁ? ଯୋଉ ଲୋକକୁ ଆମେ ଚିହ୍ନିନୁ, ଜାଣିନୁ, ସେ ଲୋକଟା କିଛିଟା ଦିନ ଭିତରେ ଆମ ଜୀବନକୁ ନର୍କ କରିସାରିଲାଣି। ଆଉ ମତେ ହିଁ ମୋ ନିଜକୁ ସେ ନର୍କ ଭିତରୁ ବାହାର କରିବାକୁ ପଡ଼ିବ। ଆଉ ଆଜି ମୁଁ ସବୁ ଶେଷ କରିଦେବାକୁ ଚାହେଁ। ଏସବୁ ପାଇଁ ମତେ ତମ ଆଶୀର୍ବାଦ ଦରକାର ପ୍ରଭୁ।
ଆଉ ତମ ସ୍ୱାମୀକୁ ଆଦୌ ବି ନୁହେଁ, କାହିଁକି ନା ମୁଁ ତମକୁ ବିଧବା ବେଶରେ ଜମା ଦେଖିପାରିବିନି।
ଭାଇ, ଭକ୍ତି।
ଏବେ ଏବେ ଗଲା।
ଭାଇ, ଆପଣ ଯାହା କରୁଛନ୍ତି ସେଥିରେ କିଛି ଅସୁବିଧା ନାହିଁ ତ? ନାଇଁ, ମାନେ ମୋ କହିବା କଥା କ'ଣ କି,
ଆମ ପାଖରେ ସେକେଣ୍ଡ ଅପସନ୍ ନାହିଁ ଭୈରବୀ।
କିନ୍ତୁ ଭାଇ, ଭକ୍ତି ଯେତେବେଳେ ଏସବୁ କଥା ଜାଣିବ।